ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ବ୍ୟାଚ୍ ଫିଷ୍ଟର ସେକେଣ୍ଡ ପାର୍ଟକୁ ଯିବା ଆଉ ଦେଖିବା ପିଲାମାନେ କେମିତି ମଜା କରୁଛନ୍ତି, ଆମ ସାଙ୍ଗମାନେ। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ କେମିତି ଆମ ସାଙ୍ଗମାନେ ସବୁ ଡିସ୍କସନ୍ କରୁଛନ୍ତି, ଛୋଟବେଳର କଥା ମନେ ପକାଉଛନ୍ତି। ଇଏ ହେଉଛି ଶୁଭସ୍ମିତା, ସେ କ'ଣ କହି ଚାଲିଛି। ଇଏ ହେଉଛି ଆରତୀ, ସୁଦେଷ୍ଣା, ଇଏ ଆରତୀ। ଇଏ ହେଉଛି ଅଞ୍ଜୁ, ଖାଇ ପକାଉଛି। ଇଏ ଦେଖନ୍ତୁ, ମୋର ବହୁତ ଭଲ ସାଙ୍ଗ, ମୋ ସାଙ୍ଗେ ବହୁତ ଝଗଡ଼ା କରିବ। ଆଉ ଇଏ ଓଢ଼ଣା ପକେଇକି ଯିଏ ଛିଡ଼ା ହେଇଛି, ଏଇ ତାକୁ ଟାଣିନେଲା, ସେ ହେଉଛି ସୁଦେଷ୍ଣା। ସେ ଟିଚର୍ ଅଛି, ଭଲ ପଢ଼ୁଥିଲା ଆମ ସ୍କୁଲରେ।
ଆଉ ଗୋଟେ ଗେଡି
ମତେ ବି ନେଇଯା।
ଆଉ ଜଣେ ୟୁଟ୍ୟୁବ ଚ୍ୟାନେଲ ଖୋଲି।
କହୁନ ଟିକେ ତୁ ତୋଠୁ ଆଗ ଆରମ୍ଭ।
କପି କରି ପଢୁଥିଲି, ପାସ୍ କରିଛି। କପି କରି,
ଏଇ
କପି କରି ପାସ୍ କରିଛି, କପି କରି ଫାଷ୍ଟ ହେଇଛି, କପି କରି ପ୍ରାଇଜ ଆଣିଛି, ଆଉ ଲାଷ୍ଟ କପି କରି ଚାକିରି
ମିଛରେ ସେମିତି ଟିଚର ହେଇଗଲୁ ନା?
ଚାକିରି କଲି।
ହଁ, ଆଚ୍ଛା, ଏମିତି କଥା। ହଁ, ଠିକ କରି କହ, ଠିକ କରି କହ।
ଆରେ ମୁଁ ତ ସବୁ ଭୁଲ ପଢିଛି, ଠିକ କହିବି କଣ? ମୁଁ ତ ସବୁ ଭୁଲ ପଢିଛି।
ଏଇ।
ଷଣ୍ଢ ଗଡେଇଲାନି। ହାଏ ଡେଞ୍ଜର ସିଗ୍ନାଲ।
ଆମର ଗୁପଚୁପ୍ ଆସିଥିଲା, ସବୁ ଢୋଲି ମାନେ ଗୁପଚୁପ୍ ଖାଉଛନ୍ତି, ଗପୁଛନ୍ତି। ଦେଖନ୍ତୁ କେତେ ମଜା କରୁଛନ୍ତି ସେମାନେ ସବୁ, ଦେଖନ୍ତୁ। ମୁଁ ଜମା ଗୋଟାଏ ବି ଖାଇନି।
ତୁ ଟିକେ ସମସ୍ତଙ୍କୁ କହ ଟିକେ କିଛି କିଛି।
ଡାକିଲୁନୁ ହେଲେ ମୁଁ କଣ କରୁଥିଲି?
ଦେଖନ୍ତୁ ମୋ ସାଙ୍ଗ ଜ୍ୟୋତ୍ସ୍ନା।
ଆମେ ବହୁତ ଭଲ ସାଙ୍ଗମାନେ ଥିଲୁ। ଆଉ ଏଇ ଆମର ଏଇ ସାଙ୍ଗମାନେ ସବୁ ଗୋଟିଏ ସେକ୍ସନରେ ରହିଥିଲୁ। ତ ସବୁ ବାହାସାହା ହେଇକି ପିଲା ଛୁଆର ମା ହେଇଗଲୁ। ପୁଣି ମନେ ପଡ଼ିଲା, ସାଙ୍ଗମାନଙ୍କର ସ୍ନେହ ଶ୍ରଦ୍ଧାକୁ ଭୁଲି ପାରିଲୁନି, ତେଣୁ ଆସିଛୁ। ବର୍ତ୍ତମାନ ଆମମାନଙ୍କର ଦେଖ ଏଇଠି ନା ଦହିବରା ହଉଛି, ଗୁପଚୁପ। ସାଙ୍ଗମାନେ, ଭାଇ ନମସ୍କାର।
ଭାଇ ନମସ୍କାର।
ବର୍ତ୍ତମାନ ଅଞ୍ଜୁର ସ୍ୱାମୀ ଆସିଗଲେ। ଅଞ୍ଜୁ ବର୍ତ୍ତମାନ ବହୁତ ଖୁସି ଅଛି ଦେଖ। ଆଉ ତେଣୁ ଆମେ ଆମ ସ୍ୱାମୀମାନଙ୍କୁ ଆଣିନୁ, ଆମେ ଖେଳ କରିପାରିବୁନି।
ନାଇଁ, କାହା ସାଙ୍ଗରେ ମିଶି ହଉନି।
ଏଠିକା ଟିକେ କଥା କହ ଟିକେ।
କହ, ତୁ ଟିକେ କହ, କିଛି ବି କହ।
କାଟିଲା।
ହଁ, ଆମେ ସବୁ ଆସିଛୁ, ଦହିବରା ଖିଆ ହେଲା ଆଉ।
ଆଉ ସ୍କୁଲରେ କଣ ମଜା କରୁଥିଲୁ କହ ଟିକେ।
ସ୍କୁଲରେ ତ କେତେ ମଜା କରୁଥିଲୁ।
ସେଇଟା ସେଇଟା କହିବା।
ସ୍ପୋର୍ଟସ ହଉଥିଲା, ଗଣେଶ ପୂଜା ହଉଥିଲା, ସରସ୍ୱତୀ ପୂଜା ହଉଥିଲା, ସମସ୍ତଙ୍କୁ ଏକାଠି ହେଲାଠୁ ବଢିଆ ଖୁସି ଲାଗୁଛି ପୁରା।
ଆମେ ପଳେଇ ଯାଉ।
ଆଉ ତୁ ଆରତି ଟିକେ କହ।
ଦେବସ୍ମିତା ଫୋନ କରୁଛି, ଏ ଫଟୋ ଉଠଉଛି ହେଲା।
ମଣ୍ଡାପଡ଼ା ପଳେଇ ଯାଇଥିଲୁ।
ଆରତି ପାଖେ ଠିଆ ହେଇଛୁ, ଆରତି ଟିକେ କହିଦେ।
କହ ଆଉ ଟିକେ ଆମ ସ୍କୁଲ ବିଷୟରେ କଣ କଣ କରୁଥିଲୁ।
ଚୁପ୍ ହେଇ ରହୁଛି।
ସ୍କୁଲରେ ତ ସବୁବେଳେ ଆମେ ସମସ୍ତେ ଏକାଠି ରହୁଥିଲୁ। ସେଇଟା ମନେ ରଖିବା ପାଇଁ କି ଆଉ ସ୍କୁଲର ଦେବସ୍ମିତା ତ ଆମର ଭଲ ମଜା କରନ୍ତି।
ଆମେ
ସେଇ ସବୁ ମନେ ପକେଇବା ପାଇଁ କି ଆମେ ଏଠି ଏକାଠି ହେଇଛୁ।
ଦେବସ୍ମିତା ସୁନ୍ଦରୀ ଥିଲା, ଭଲ ପଢୁଥିଲା ବି, ଭଲ ସାଙ୍ଗଟିଏ ବି।
ଭଲ ହୁଏ।
କହ କହ, ତୁ ବି କହ।
ଦେବସ୍ମିତା ଭଲ ପଢେ, ଦେବସ୍ମିତାର ମ୍ୟାଥମେଟିକ୍ସ ଭଲ ହୁଏ।
ଖାଇବା ନା, ଚାଲ ଗୁପଚୁପ ଖାଇବା।
ଦେବସ୍ମିତା ଏବେ ବି ସେମିତି।
ବର୍ତ୍ତମାନ ଆମେ ଗୁପଚୁପ ଖାଇବାକୁ, ବର୍ତ୍ତମାନ ଆମେ ଗୁପଚୁପ ଖାଇ ଯାଉଛୁ, ଆସ ଦେଖିବ। ଆରେ ମୋ ଦହିବରାକୁ ଟିକେ ଦେଖ, ଭଲ ବିକ୍ରି ହେଇଛି।
ତୁ ଯେ କହିଲେ ମୁଁ କହିବି।
ଯେମିତି ସେମିତି ନା, ଏବେ ବି ଦେଖିଲ ସେମିତି ଦେବସ୍ମିତା ନା?
ଏଭରଗ୍ରୀନ୍ ଦେବସ୍ମିତା, ଏଭରଗ୍ରୀନ୍।
ହଁ, evergreen।
ରଙ୍ଗ ଜମା ଛାଡୁନି।
ଏ ଶୁଣ ଶୁଣୁ, ତୁ ଟିକେ କହ ଆମ ସ୍କୁଲରେ କଣ ମଜା କରୁଥିଲୁ। ସୁଦେଷ୍ଣା, ସତ କଥା ଠିକ କରି କହ।
ସେ ଯୋଉ ବ୍ରାହ୍ମଣ ଯାଇଥିଲେ ଗଳି ଲାଗି
ଇଏ ବହୁତ ବଢିଆ ପଢୁଥିଲା।
ନା, ଆଣିନି, ସେଇଠୁ ପିଇଦେବୁ ଯା ପାଣି।
ଏଇ ବହୁତ ବଢିଆ ପାଠ। ଏଇ ପାଣି ଅଛି ବାବା, ଏଇଠି ପାଣି ଅଛି। ଏଇ।
ମୋର ମନେ ଅଛି, ଥରେ ମୁଁ ସାଇନ୍ସ ପିରିୟଡ଼ରେ ଲେଖୁଥିଲି ନା ଗଣିତ ପିରିୟଡ଼ରେ ଲେଖୁଥିଲି, ଟେକ୍ସଟ
ସୁଦେଷ୍ଣା ମୋ ସାଙ୍ଗ ଟିଚର ଅଛି, ଦେଖନ୍ତୁ।
ଶୁଣ, ମୋ ଟେକ୍ସଟ ବୁକ୍ ନଥିଲା ତ ସେତେବେଳେ, ଜଣଙ୍କ ଟେକ୍ସଟ ବୁକ୍ ହେଲା ମାନେ ଆମେ ପୁରା।
ଭାବୁ କି ଯାଉ, ଇଏ ବହୁତ ମାନେ ବଡ ଲୋକ, ଟେଷ୍ଟ ପେପର କିଣିଛି ହେଲା। ତ ମୁଁ କଣ କଲି, ଜଣଙ୍କ ଟେଷ୍ଟ ପେପର ଆଣିଲି। ସାର୍ ଗଣିତ ପଢଉଛନ୍ତି, ମୁଁ ଇଆଡ଼େ ବେଞ୍ଚରେ ଟେଷ୍ଟ ପେପର ଟିପା ଚଲେଇ। ସତ କଥା।
ହଁ ହଁ
ସାଉ ଯୋଉ କର ସାରେ ଗୋଟେ ଏମିତି ସରୁ ଚଟକଣି ମୋ ଜୀବନରେ ବି ଖାଇନଥିଲି ଲୋ ବାପା।
ଖାଇଥିଲୁ ତାହେଲେ କର ସାର୍?
ସତ, ଥରେ ଖାଇଛି, ଥରେ ଖାଇଛି।
ସାର୍ ନାରାଜ।
ହଁ, ନାଇଁ ବି ଯୋଉ ମୁଁ ଇଏ କରୁଥିଲି ବା ଟିପୁଥିଲି ଖାତାରେ ସର୍ଟ କୋଶ୍ଚିନ୍ ଗୁଡ଼ା। ଟେଷ୍ଟ ପେପର ଟିପିବା ମାନେ ବଡ ଜଣଙ୍କର କିଣା ହେଇଛି, ଚାରି ପାଞ୍ଚ ଜଣ ଲେଖି ନଉ।
ଆଉ ଲେଖିଦେବା। ହଁ,
ଆଉ କିଏ କିଛି ଟେଷ୍ଟ ପେପର ମିଳେନି ଏତେ। ସେଠୁ ତାପରେ ଖାଇଛି ତ ସେ ମନେ ଅଛି ଆଜି।
ଠିକ କଥା, ଭାରି ଭଲ ଲାଗେ। ହଁ,
ବଢିଆ ଲାଗେ, ମାନେ ମନେ ରହିଛି। ଆଉ ଦିନେ ସେ ଭୁଲ କରିବିନି କି କରିନି।
ସେ ଆଉ କିଛି କହ।
ଆଉ କଣ କହିବି?
ଆଉ ମଜା, ଆଉ କିଛି ମଜା କଥା କହ।
ଆଉ ପିଟି ସାର୍ ତ ଆମର ବଢିଆ ଷ୍ଟୋରି ଆଉ ନଭେଲ ସବୁ କହନ୍ତି, ଆଉ ବଢିଆ ଗପ କ୍ଲାସରେ କୁହନ୍ତି।
ଆଉ ମୁଁ କେମିତି କହ ମୋ ବିଷୟରେ ଟିକେ?
ତୁ ଖାଲି ଚୁଙ୍ଗ ଚୁଙ୍ଗ ହବୁ, ହସିବୁ ଖାଲି ଚୁଙ୍ଗ ଚୁଙ୍ଗ। ଏବେ ଦେଖ ଷ୍ଟାଇଲ ମାରୁଛୁ, ହିରୋଇନ ହେଇକି ବୁଲୁଛୁ ନୁହଁ? ସେତେବେଳେ ଏମିତି ଥିଲୁ ପତଳା, ମୁଁ ତୋଠୁ ମୋଟା ଥିଲି।
ହଁ, ବହୁତ ଭଲ ଥିଲୁ।
ହୁଁ, ସତରେ ମୁଁ ତୋଠୁ ମୋଟା ଥିଲି।
ହଁ,
ଇଏ ପତଳା ନଥିଲା? ଲୁନା ପତଳା ନଥିଲା ସ୍କୁଲ ଥିଲା ବେଳେ? ଏବେ କେମିତି ହିରୋଇନ ହେଇକି? ଏବେ ପତଳା ଯେ, ଏବେ ସ୍ଲିମ୍ ଫିଗର ଅଛି ନା, ହିରୋଇନ ଭଳିଆ ଫିଗର ଅଛି।
ଏବେ ରୋଗ ହେଇଗଲାଣି, ପାଟି କରନା।
ଏବେ ହିରୋଇନ ଫିଗର ଚଳିବ।
ହଁ,
ଖାଇବ ଯା।
ଲୀନା, ଟିକେ ମୋ ବିଷୟରେ କହ, ଆମ ସ୍କୁଲ ବିଷୟରେ କିଛି କହ, ଜଲ୍ଦି କହ। ସ୍କୁଲରେ କ'ଣ ମଜା କରିଥିଲେ କହ, କାହା ସାଙ୍ଗେ ବେଶୀ ମଜା କରିଥିଲୁ?
ମୁଁ
ହଁ, ତୋର ସ୍ପେଶାଲ ଫ୍ରେଣ୍ଡ ମାନଙ୍କ ନାଁ କହ।
ମୋର ତ ସମସ୍ତେ ସ୍ପେଶାଲ ଏଠି।
ହଁ, ସେଇଆ।
ହେଲେ
ହଁ, କହ କହ,
କହୁନି, ଏଇ କହିବ।
ତୁ ବି କହ।
ହଁ, ତୁ କହ।
ତୁ କହ ଯେ ତୋ କିଏ ଭଲ ସାଙ୍ଗ ଥିଲେ ସ୍କୁଲରେ?
ସମସ୍ତେ ତ ଭଲ ସାଙ୍ଗ, କହିବ କଣ?
ଆଚ୍ଛା, କ'ଣ କ'ଣ ମଜା କରିଥିଲୁ କହ।
ଆଉ ମନେ ପଡୁଛି କଣ?
ଏବେ ମନେ ପଡୁନି, ବସି ବସି ମନେ ପକେଇବା, ବସି ମନେ ପକେଇବା, ସମସ୍ତେ ଏକାଠି ହେଲେ ବସିକି ମନେ ପକେଇବା। ଅଞ୍ଜୁ, ସବୁ କଥା ଭାବୁଥା, କ'ଣ ସ୍କୁଲରେ ମଜା କରୁଥିଲେ ସେଇଟା ବସିଲେ ସେଇଟା ହବ।
ଆସରେ ସମସ୍ତେ ଖାଉନ ଗୁପଚୁପ। ଏଇଠିକା ପୁଅରେ, ଏଇଠିକା।
ଖାଇଦିଅ, ଆସ।
ଦେଖ, ଆଉ ଗୋଟେ ସାଙ୍ଗ ଆସିଲା, ଜ୍ୟୋତିଷ। ଇଏ ହଉଛନ୍ତି ସନାତନ, ଆଉ ଇଏ ହଉଛି ମୋ ସାଙ୍ଗ ଜଗା।
ବାବୁ,
ଏମାନେ ଦି ଜଣ ମୋର ବହୁତ ବହୁତ ଭଲ ସାଙ୍ଗ।
ହାଏ, ଆମେ 1988 ମସିହାରୁ ଆଜି 2022 ହେଇଗଲା। ଯାହା ହଉ, ଆମର ଯେତିକି ସାଙ୍ଗ ଆସିଛନ୍ତି ସେତିକି ସାଙ୍ଗ ମଧ୍ୟରେ ଆମର ବନ୍ଧୁ ମିଳନ ହେଉଛି। ଅଲଗା ସାଙ୍ଗ ଆସିପାରିଲେନି, ସେଥିପାଇଁ ଆମର ମନରେ ବି ଦୁଃଖ ରହୁଛି। ସମସ୍ତେ ଆସିଥିଲେ ଆଉ ଟିକେ ଗେଟ୍ ଟୁଗେଦର ଭଲ ହେଇଥାନ୍ତା। ଆଉ ସମସ୍ତେ ବିଜି ରହୁଛନ୍ତି, ସମସ୍ତଙ୍କର କାମ ବାହାରୁଛି, କ'ଣ କରାହେବ?
ସମସ୍ତେ ତ ବିଜି ପର୍ସନ ଆଉ ଆଉ କଣ କାମ ସମସ୍ତଙ୍କର ଆଉ।
ତା ଭିତରେ ବି ଆମେ ଯେଉଁ ସମସ୍ତଙ୍କୁ ମନେ ପକାଉଛୁ, ଏଇ ଗୋଟେ ବଡ଼ କଥା।
ହଁ,
ଆଉ ଆମର ଭଉଣୀ ସବୁ, ସାଙ୍ଗମାନେ ସବୁ ଆଇଛନ୍ତି, ସୁଦେଷ୍ଣା ଆଉ ଅଞ୍ଜୁ, ଜ୍ୟୋତ୍ସ୍ନା, ଯାହା ହଉ ସମସ୍ତେ ଆସିଛନ୍ତି, ତାଙ୍କ ସ୍ୱାମୀମାନେ ବି ଆସିଛନ୍ତି।
ଯାହା ହଉ ସାଙ୍ଗମାନେ ଆମର ବହୁତ ସାହାଯ୍ୟ, ସେମାନଙ୍କର ସାହାଯ୍ୟ ରହିଲାନି। ଯାହା ହଉ, ହଁ, ଆସିଛନ୍ତି।
ବହୁତ ବଡ଼ ମିଳନଟା ହେଉଛି, ସେଥିପାଇଁ ମୁଁ ସମସ୍ତଙ୍କୁ
ଆଉ ହଁ, ଦେବସ୍ମିତା କିନ୍ତୁ ଯାହା ହଉ ବହୁତ ଫାଷ୍ଟ ସିଏ ଆଗେ, କିନ୍ତୁ ଏସବୁ ଆୟୋଜନରେ ଏ ବର୍ଷ ମୁଖ୍ୟ।
ବହୁତ ଫାଷ୍ଟ ମୁଖ୍ୟ, ସେଥିପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ।
ହଁ, ବହୁତ ଫାଷ୍ଟ ସିଏ। ବହୁତ ବହୁତ ଧନ୍ୟବାଦ।
ଆଉ ସମସ୍ତଙ୍କୁ ବି ଧନ୍ୟବାଦ ଦିଆହେଉଛି।
ଯାହା ହଉ ସବୁ।
ଯେଉଁମାନେ ଆସିଛନ୍ତି ଧନ୍ୟବାଦ, ଯେଉଁମାନେ ନ ଆସିଛନ୍ତି ବି ତାଙ୍କୁ ବି ଧନ୍ୟବାଦ ଦିଆହେଉଛି। ସେମାନେ ଭଲରେ, ସମସ୍ତ ଠାକୁର ତାଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କର ଉତ୍ତର ଉନ୍ନତ ହଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି।
ହଁ, ଯାହା ହଉ ଖୁସି ବାସରେ ଆମ ଦିନଟା କଟିଯାଉ, ଭଗବାନ ପାଖରେ ଏତିକି ଅଳି। ଆଉ ଯେମିତି ଚାଲିଛି, ଯେମିତି ଆମର ଚାଲିଛି ଗେଟ୍ ଟୁଗେଦର ବନ୍ଧୁ
ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ହଁ, କୁହ କୁହ, ସ୍କୁଲରେ କେମିତି ଥିଲୁ
ହଁ, ଦେବସ୍ମିତା ତ ସିଏ ଆମ ସ୍କୁଲ ଲାଇଫରୁ, ହଁ, ସିଏ ଟିକେ ଡ୍ୟାନ୍ସ କରେ।
ସ୍କୁଲରେ ଡ୍ୟାନ୍ସ କରେ ବେଶୀ, ସେ ବେଶୀ ଡ୍ୟାନ୍ସ କରେ।
ଆଉ ଯଦିଓ ସେତେବେଳେ ବହୁତ ସାଙ୍ଗ ହେଇକିନା ଚଳିଥିଲୁ, ଆମ ଭିତରେ ସେମିତି କିଛି ନାହିଁ, ହସ ଖୁସି, ବାଡ଼ିଆ ପିଟା, ସେତେବେଳେ ମରାମରି ସବୁ କିଛି ଚାଲିଥାଏ।
କହ କହ, ଜଣେ ଜଣେ କହିବ।
ହଁ, ଚୁଟି ଭିଡ଼ା ଭିଡ଼ି। ହଁ, ସ୍କୁଲ ଲାଇଫରେ ସେଇଟା ଆମ ବ୍ୟାଚରେ ଏମିତି ଫ୍ରେଣ୍ଡସିପ୍ କୋଉଠି ନାହିଁ, ଖୋଲା କଥା।
ଜ୍ୟୋତିଷ ବାଏ,
ପୁରା ଠିକ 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 କଥା, ଠିକ କଥା।
ହଁ, ଏମିତି ଫ୍ରେଣ୍ଡସିପ୍ କୋଉଠି ନାହିଁ।
ଆମ ବ୍ୟାଚରେ ହିଁ ଥିଲା ସବୁ।
ଆଉ ସେମିତି ଥିଲା ନା, କାହା ଚୁଟି କିଏ ଭିଡ଼ି ଦେଲାଣି, କାହାକୁ କିଏ ବାଡ଼େଇ ଦେଲାଣି। ହଁ,
ମୁଁ ଟିଫିନ୍ ଖାଇଦିଏ ଅଞ୍ଜୁର, ମୁଁ ଅଞ୍ଜୁର ଟିଫିନ୍ ଖାଇଦିଏ।
ହଁ, କହ ମୋ ବିଷୟରେ, ମୋ ବିଷୟରେ। ହଁ, ବାସ୍ ବାସ୍, ବଢ଼ିଆ ଲାଗିବ ସେଇଟା।
ଆଉ ଦେବସ୍ମିତା ତ ବହି ନିଜେ ଦିଏ।
ଦେବସ୍ମିତା ବହି ଲୁଚେଇ ଦିଏ, ରଫ୍ ଖାତା ଚୋରି କରି ନେଇଯାଏ, ଆ ରଫ୍ ଖାତାରେ ଲେଖିଦିଏ, ତା ରଫ୍ ଖାତା ଆଣି ଆ ଦେହରେ ଗୁନ୍ଥି ଦିଏ, ଏଇଆ କରେ ଆଉ ବଦମାସି ଆଉ
ଭଲ ଆଉ। ସେତେବେଳେ ବହୁତ ଖୁସି ଲାଗୁଥିଲା ସ୍କୁଲ ଲାଇଫ। ସ୍କୁଲ ଲାଇଫ ଆଉ କଣ ଅଛି? ଯାହା ହେଲେ ବି ଏଇ ବହୁତ
ନା, ଠିକ କଥା।
କାହିଁ ସେ ଆଉ।
ବର୍ଷ କଟିଗଲେ ବି ଯାହା ହଉ ଆମ ବନ୍ଧୁ ଭିତରେ ବନ୍ଧୁଟା ରହିଛି, ସେଇଟା ହିଁ ବଡ଼ କଥା।
ବେଶୀ ମନେ ପଡିବ, ବେଶୀ ମନେ ପଡିବ। ହଁ, ଆମେ ମନେ ପକେଇ ତ, ମନେ ପକେଇବା ପାଇଁ ତ ସେଇ ମନେ ପଡେ 88, ବାସ୍।
ମନେ ପଡୁଛି ଏପର୍ଯ୍ୟନ୍ତ ବି ସେଇ ମନେ ପଡେ 88 ମନେ ପଡେ।
ହଁ,
ସାଙ୍ଗେ ସାଙ୍ଗେ ଖାଇକିନା ଆସିବା।
ତୁ କାଇଁ ମନା କରୁଛୁ? ସେ ମନା କରୁଛି।
ଜଗତପୁର ମା କଣ
ମୁଁ ମିଠା ଖାଇସାରେ। ଆଉ ନା ନା, ମୁଁ ଆଗେ ଖାଉଛି।
ହଁ, ସମସ୍ତ ପାଇଁ ଅଣା ହେଇଛି, ସମସ୍ତେ ଖାଇବ। ଆଉ ଭଉଣୀଟା ଖାଲିରେ ଆସିବି କି? ଯାହାହେଲେ ବି ତମେ ସାଙ୍ଗମାନେ, ଯାହାହେଲେ ଛୁଆମାନେ ନା, ଆଉ ସାନ ଭଉଣୀ ଗୁଡାକ ଯାହାହେଲେ।
ହଉ। ନାଇଁ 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 ନାଇଁ, ମୁଁ ମିଠା ତା ହାତରୁ ତ ଜମା ବି ଖାଇବିନି। ଜମା ଜମା ତା ହାତରୁ ଖାଏ। ମତେ ଅଞ୍ଜୁକୁ ଯିଏ ଏଡ଼ିକି ବେଳକୁ ଚିହ୍ନିଛି, ସିଏ ମତେ
ହଁ ହଉ, ଛାଡ ମ, ରେଣୁକା ଖୁଆ। ଭାଇ।
ତାଙ୍କ ଘର ବା ଏଇଠି କପିଳାଶ୍ୱର କୋଉଠି।
ସେ ଯାଉ, ଆମର ସବୁ ଇଏରେ ଆସୁଛି।
ଗୋଟେ ସ୍ପିଣ୍ଡର ସ୍କୁଲ ଅଛି, ଆଉ ଗୋଟେ ସେଇ କଣ ଗୋଟେ ସ୍କୁଲ ଅଛି। ହଁ, ସେଇଠି ସେ ପଢଉଛନ୍ତି। 3 ବର୍ଷ ନା 2 ବର୍ଷ ହେଲା ପଢେଇଲେ।
ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଲାଷ୍ଟ ପାର୍ଟଟା ଜଲ୍ଦି ଆସିବ। ଏମିତି ସପୋର୍ଟ କରୁଥାନ୍ତୁ ମୋତେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।